ମୁଖ୍ୟମନ୍ତ୍ରୀ ହେଉ ହେଉ ବରଗଡ଼କୁ ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସି ଚାଷୀମାନଙ୍କ ସହିତ ମିଶିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ସମୟରେ ଦେଇଥିବା କଥାକୁ ଆଖି ଆଗରେ ରଖି ଆଜି ବରଗଡ଼ର ଚାଷୀଙ୍କୁ ଭେଟିଲେ ଓ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଲେ। ଚାଷୀ କିପରି ଭାବରେ ଠିକ୍ ସମୟରେ ସାର ଔଷଧ ପାଇବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ। ବିନା କଟନୀ ଛଟନୀରେ ଧାନ ଉଠାଯିବ। ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ଚାଷୀଙ୍କୁ ସମାନ ଦିଆଯିବ। ଯାହା ବିଜେଡି ସରକାର କରୁଥିଲା, ସେହି ଭୁଲ ନ କରିବା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ତାଗିଦ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ବାସୀ ମୋତେ ବହୁତ ଆନନ୍ଦ ଦେଇଛନ୍ତି, ତାହା ମୁଁ ଭୁଲି ପାରିବି ନାହିଁ। ସେଥିପାଇଁ ମୁଁ କଥା ଦେଉଛି, ଅଳ୍ପ ଦିନ ମଧ୍ୟରେ ମୁଁ ପୁଣି ବରଗଡ଼ ଆସିବି।
ମା ଅଧିଷ୍ଠାତ୍ରୀ ଦେବୀ ରମ୍ଭା ଦେବୀଙ୍କ ପାର୍ବଣ ଜ୍ୟେଷ୍ଠ ମାସ ତ୍ରୟୋଦଶୀ ତିଥିରେ ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ନିକଟସ୍ଥ ସଂରକ୍ଷଣ ଜଙ୍ଗଲର ପାଦଦେଶର ପାହାଡ଼ ଘେରା ଓ ଝରଣା ନିକଟରେ ପଥର ଖୋଳରେ ମା ରମ୍ଭା ଦେବୀ ପୂଜା ପାଆନ୍ତି। ଦେବଗଡ଼ ନିକଟସ୍ଥ ସମ୍ବଲପୁର, ପାଲଲହଡ଼ା, ବଣେଇ, କୁଚିଣ୍ଡା ଆଦି ଆଖପାଖରୁ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଏଠି ରୁଣ୍ଡ ହୁଅନ୍ତି। ଦୋକାନ ବଜାର ଓ ଖାଦ୍ୟ ଷ୍ଟଲ୍ ମଧ୍ୟ ଏଠି ଲାଗିଥାଏ। ଲୋକଙ୍କ କହିବା ଅନୁଯାୟୀ ମା ରମ୍ଭା ଦେବୀ ଏଠି ଆବିର୍ଭାବ ହୋଇ ଅଛନ୍ତି ଏବଂ ଏହାର କିମ୍ବଦନ୍ତୀ ରହିଥିବାରୁ ଲୋକ ବିଶ୍ୱାସରେ ସହିତ ଆସନ୍ତି। ତେଣୁ ଜିଲ୍ଲା ପ୍ରଶାସନର ଏଥିପ୍ରତି ନଜର ରହିଲେ, ଶ୍ରଦ୍ଧାଳୁଙ୍କ ସୁବିଧାକୁ ନଜର ରଖି ତେବେ ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନଙ୍କ ମତ।
ଦନ୍ତାହାତୀର ସନ୍ଦେହଜନକ ମୃତ୍ୟୁ କାରଣ ଖୋଜୁଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ହଦଗଡ଼ ହସ୍ତି ଅଭୟାରଣ୍ୟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦନ୍ତା ହାତୀର ବୟସ ପାଖାପାଖି 25 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଦନ୍ତା ହାତୀର ମୃତ୍ୟୁର କାରଣ ଖୋଜୁଛି। ଗତ କିଛିଦିନ ଧରି ସମ୍ପୃକ୍ତ ଦନ୍ତାଟି ନିକଟସ୍ଥ ସୋସ ଗାଁ ଆମ୍ବ ତୋଟାରେ ଘୁରି ବୁଲୁଥିଲା। ଏହି ତୋଟାରେ ଆମ୍ବ, ପଣସ, ସପୁରୀ ଭରପୁର ମାତ୍ରାରେ ଥିବାରୁ ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ହାତୀଟି ଜଙ୍ଗଲରୁ ଖସି ଆସିଥିବା ଜଣାପଡ଼ିଛି। ଗତକାଲି ମଧ୍ୟ କିଛି ଲୋକ ହାତୀଟିକୁ ତୋଟାରେ ଦେଖିଥିବା କହିଛନ୍ତି। ଏଥିରୁ ଅନୁମାନ କରାଯାଉଛି କି ହାତୀଟିର ମୃତ୍ୟୁ ଗତକାଲି ରାତିରୁ ହୋଇଛି। ତେବେ ମୃତ୍ୟୁ କିଭଳି ଏବଂ କେଉଁ କାରଣରୁ ହେଲା, ତାକୁ ନେଇ ତଦନ୍ତ ଚାଲିଛି। ଯାହାର ଅବହେଳା ସାମ୍ନାକୁ ଆସିବ, ତାକୁ ଦଣ୍ଡିତ କରାଯିବ, କହିଛନ୍ତି ଆନନ୍ଦପୁର ଡିଏଫ୍ଓ।